କୋଉଠି ତାଙ୍କ ଜିନିଷ ଖାଲି କଲ, ତାଙ୍କ ଘର ଭାଙ୍ଗିଲ।
ଦେଖନ୍ତୁ ଆଜ୍ଞା, ଘର ଭାଙ୍ଗି
ଆମେ ଜାଣିନୁ। ହଠାତ୍ ଆମେ ଯେତେବେଳେ ଆବାଜ ଶୁଭିଲା, ଘରେ ଛୋଟିଆ ଛୁଆ ଶୋଇଛି ଘରେ। ଆଉ ଯେତେବେଳେ ଆବାଜ ଶୁଭିଲା, ଦେଖିଲା ବେଳକୁ ପଥର ପଇଲା ତଳେ, ଛୋଟିଆ ଛୁଆ ଅଛି। ମୁଁ ସେତେବେଳେ ପଦାରେ ଥିଲି। ଦେଖିଲା ବେଳକୁ ମାନେ ସେ ଆସି ଏତେ ଜୋରରେ ତାଙ୍କର ଉତ୍ପାତ ଚଲେଇଲେଣି ପଛପଟେ।
କୋଉଥିରେ ଏଗୁଡା ସବୁ ଭଙ୍ଗା ଭଙ୍ଗି କଲେ?
ଶାବଳ ଆଉ କୁରାଢି ଧରିକି ସବୁ ଆସିଥିଲେ ସାର୍। ଆସିକି ସୁର ରାଉତର ଲୋକ ବହୁତ ସାରା ଆସିଥିଲେ, ତାଙ୍କର ସୁର ରାଉତର ଲୋକ।
କିଏ କିଏ ଆସିଥିଲେ? ସୁର ରାଉତରାୟ କିଏ?
ସୁର ରାଉତରାୟ ସାର୍, ସେ ଆମର ଯିଏକି ରହୁଛନ୍ତି ଜଟଣୀ ଏମଏଲଏ ରହୁଛନ୍ତି ସେ। ସେଥିପାଇଁ ସେ ଆସିଛନ୍ତି। ସେ ଆମକୁ ଗୋଟେ କିଛି ଗୋଟେ ଥାନ୍ତା କି ନୋଟିସ ଦେଇଥାନ୍ତେ ଗଭର୍ଣ୍ଣମେଣ୍ଟ ଲିଗାଲିୟରରେ, ଇଲିଗାଲରେ ସେ ଆସିକି ଭାଙ୍ଗିଛନ୍ତି। ସେ ଯେହେତୁ ଇଲିଗାଲରେ ଭାଙ୍ଗିଛନ୍ତି, ଆପଣ ବି ଦେଖିଥିବେ ସବୁ, ଆପଣ ବି ଭିଜୁଆଲ ନେଇଛନ୍ତି।
କେତେବେଳେ ଘଟଣା ଏଇଟା ଘଟିଲା?
9:30ରୁ 10ଟା ଭିତରେ ହିଁ ଘଟଣା ଘଟିଛି। ମୁଁ ଯେତେ ମୁଁ ବାହାରେ ଥିଲି।
ଆପଣ କୋଉଠି ଥିଲେ?
ଯେତେବେଳେ ଆବାଜ ଶୁଣିଲି, ପଛପଟକୁ ଗଲା ବେଳକୁ ଭାଙ୍ଗୁଛନ୍ତି ଛୋଟ ଛୁଆ ଉପରେ। ଆଜି ଛୁଆର ଜୀବନ ଯାଇଥାନ୍ତା, ସୁର ରାଉତ ଦେଇଥାନ୍ତେ?
ସାର୍, ଆମେ ଜାଣିନୁ, ଆମକୁ କିଛି ଖବର ଦେଇନାହାନ୍ତି। ଆମେ ଆମର ମୁଁ ରୋଷେଇ କରୁଥିଲି, ମୋ ପିଲା ଘରେ ଶୋଇଥିଲା। ଜବରଦସ୍ତି ଆସିକି ଘର ଭାଙ୍ଗିକି ମୋ ପିଲା ନା ଇଞ୍ଜର୍ଡ ହେଇଛି। ମୋ ପିଲା ନା ଶୋଇଥିଲା, ମୋ ପିଲା ଯାହା ହେଇଥିଲେ ଦେଇଥାନ୍ତା କି ସେ ସୁର ରାଉତ? ସେ ସିଏ ନା ତାଙ୍କ ଲ କଲେଜ ପଟ ନା ତାଙ୍କର ସିଏ ଭାଙ୍ଗୁଥିଲା। ତୋର କଣ ଦରକାର? ତୁ ଆମ ଘର ଦ୍ୱାର ଭାଙ୍ଗିକି ଭୁଙ୍ଗି କଣ ତୋର କଣ ଦରକାର? ଆସିକି ଆମ ଯୋଉ ଘର ଦ୍ୱାର ଭାଙ୍ଗିଲା। ଆମେ କହିଲା କଣ ଆମକୁ ଅଭାଷା ଭାଷା ଶୋଦାଶୋଦି କଲା। ଶୋଦାଶୋଦି କରିବାରୁ ତା ଆମେ ଯଦି ନା ଇଏ କଲୁ, କାହିଁକି ନା ଶୋଦାଶୋଦି କରୁଛୁ, ଇଏ କରୁଛୁ ବୋଲି, ତାପରେ ଆମକୁ ଘୋଷାରିକି ନେଇକି ବ୍ଲାଉଜ ଫ୍ଲାଉଜ ଦେଖନ୍ତୁ ଏମିତି କେମିତି ଚିରିଛି, ମୋ ବ୍ଲାଉଜ ଫ୍ଲାଉଜ ଚିରିଛି। ବ୍ଲାଉଜ ଫ୍ଲାଉଜ ଚିରିକି ପିଲାମାନଙ୍କୁ ବାଡ଼ିଆ ବାଡ଼ି କରିକି, ଆଉ ମୋ ଭଣଜା ଜଣେ ହେବେ, ତାଙ୍କର ହେନ୍ତେ ନା ତାଙ୍କ ସିଏ କାହିଁ ଭିଡ଼ିଓ କରିଥିଲେ ବୋଲି ତାଙ୍କୁ ନା ହେନ୍ତେ ବାଡ଼ିଆ ବାଡ଼ି କରିକି ଘୋଷାରିକି ମୋବାଇଲ ଛଡ଼େଇକି ନେଇଗଲେ।